ପୁରୁଷ ବିଜୁବାବୁଙ୍କ ନାଁରେ ଯେଉଁ ଦଳ ବିଜୁ ଜନତା ଦଳ 25 ବର୍ଷ ସରିଛି। ଆଜି 26ତମ ପ୍ରତିଷ୍ଠା ଦିବସ। ଭଣ୍ଡାରପୋଖରୀ ମାଟି ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କ ମାଟିରେ ଆଜି ଅନୁଷ୍ଠିତ ହୋଇଛି ପ୍ରତିଷ୍ଠା ଦିବସ। ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଏଥିରେ ପ୍ରମାଣିତ କରିଛନ୍ତି ଆଜି ଯେଉଁ ଜନ ସମାବେଶ ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଏ ମାଟିର ଗର୍ବ ଗୌରବ ଲଗାତାର ଭାବେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ତିନିଥର ନିର୍ବାଚିତ ହୋଇନଥିଲେ, ସେ ହେଉଛନ୍ତି ପ୍ରଫୁଲ୍ଲ ସାମଲ ମହୋଦୟ, ମାନ୍ୟବର ବିଧାୟକ। ସେ ମଧ୍ୟ ଆଗାମୀ ଦିନରେ ବିଜୁ ଜନତା ଦଳ ପ୍ରାର୍ଥୀଟି ଜିତିବ ଏବଂ ଆଗାମୀ ଦିନର ଭବିଷ୍ୟତ, ଯୁବ ଭବିଷ୍ୟତ ତାଙ୍କର ସୁପୁତ୍ର ଲୁଲୁ ବାବୁ ପ୍ରଭାସକାନ୍ତି ସାମଲ। ସେ ରାଜନୀତିରେ ନୂଆ ନୁହେଁ ଯେ ଭଦ୍ରକ ଭଳି ଏକ ସମ୍ବେଦନଶୀଳ ମ୍ୟୁନିସିପାଲିଟିରେ ସେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ ଏବଂ ମଧ୍ୟ ରାଜ୍ୟ ବିଜୁ ଜନତା ଦଳ ସେ ନେତୃତ୍ୱ ନେଉଛନ୍ତି।
ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସକୁ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ତେଣୁ ଆଜିର ଏ ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ ବହୁତ ଆଡ଼ମ୍ବର ସହକାରେ ଏବଂ ସବୁ କର୍ମୀମାନଙ୍କ ସହଯୋଗରେ ଆଜି ସମ୍ପନ୍ନ ହୋଇଛି। ଆମେ ଆଶା କରୁଛୁ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ସଫଳ ହେଲା ଏବଂ ଆଗାମୀ ବର୍ଷମାନଙ୍କରେ ମଧ୍ୟ ପୁନର୍ବାର ଆମେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ଦେଖିବାକୁ ଚାହୁଁଛୁ। ଓଡ଼ିଶାବାସୀ ଦେଖିବାକୁ ଚାହାନ୍ତି, ମହିଳା, କୃଷକ, ଶ୍ରମିକ ଏବଂ ସବୁ ବର୍ଗର ବ୍ୟକ୍ତିବିଶେଷ ଦେଖିବାକୁ ଚାହାନ୍ତି।